ରାଜଧାନୀର ହଂସପାଳରେ ଥିବା କୋରିଅର କମ୍ପାନୀରେ ଅଗ୍ନିକାଣ୍ଡ। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ରୋଷେଇ କରୁଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ପରେ ଏହି ନିଆଁରେ ଗୋଟିଏ ଟ୍ରକ୍, ଗୋଟିଏ ବାଇକ୍ ଓ ଦୁଇଟି ସ୍କୁଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସମସ୍ତେ ଦେଖୁଥିଲେ ମଧ୍ୟ କିଛି କରିପାରିନଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ପାଖରେ ଥିଲା। ସବୁ ଜିନିଷ ଏବେ ପାଉଁଶ ହୋଇଯାଇଛି। ସାମାନ୍ୟ ଦାୟିତ୍ୱହୀନତା ପାଇଁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି କମ୍ପାନୀର କର୍ମଚାରୀମାନେ କହିଛନ୍ତି। ରୋଷେଇ କରିବା ବେଳେ ସାବଧାନତା ଅବଲମ୍ବନ କରିବା ଦରକାର, ହେଲେ ଏମାନଙ୍କ ଅସାବଧାନତା ପାଇଁ ଆଜି ଏତେ ବଡ଼ କ୍ଷତି ହେଲା ବୋଲି କୁହାଯାଇଛି। ବ୍ଲାଷ୍ଟ ସମୟରେ ଜୋରରେ ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିଲେ। ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଏ ବାବଦରେ ଖବର ଦେବାରୁ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।